ନା ତେଜରାଜ ଜାନି, ଅବକାରୀ ନିରୀକ୍ଷକ, କୋରାପୁଟ ରେଞ୍ଜ। ଆଉ ଆଜି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାୟକ ସାର୍ ଏବଂ ସଦର IIC, ତାଙ୍କ ଷ୍ଟାଫ୍, APR force ଆଉ ମୋ ରେଞ୍ଜର ସବୁ ଅଫିସର୍ସ ସମସ୍ତଙ୍କୁ ନେଇକି ଆଜି ଆମେ ଡେଙ୍ଗାଜାନିଗୁଡ଼ାରେ ରେଡ଼୍ କରିଥିଲୁ। ଆମକୁ ଖବର ଥିଲା ଯେ ସେମାନେ ତାଙ୍କର ଯେଉଁ ପଶ୍ଚିମ ଦିଗରେ ଯେଉଁ ନାଳଟା ଅଛି, ସେ ନାଳ କଡ଼େ କଡ଼େ ସେମାନେ ଚୁଲେଇ କରୁଛନ୍ତି ଏବଂ ସେଠି ତାଙ୍କର ସବୁ ଫାସ ଗୁଡ଼ାକ ପୋତିକି ରଖିଛନ୍ତି ବୋଲି। ତ ଆମେ ଆଜି ସକାଳ 7ଟାରୁ ଚଢ଼େଇ ଷ୍ଟାର୍ଟ କରିଥିଲୁ। ଆଉ ସେ ଷ୍ଟାର୍ଟ ଆମର ଯେଉଁ ଚଢ଼େଉରେ ପ୍ରାୟ 18 ଗୋଟି ଚୁଲାକୁ ଆମେ ନଷ୍ଟ କଲୁ। ତ ସଙ୍ଗେ ସଙ୍ଗେ ପ୍ରାୟ 90 ଗୋଟି ଡ୍ରମ୍, ସର୍ବମୋଟ ଆମର 4500 ଲିଟର ଗୁଡ଼ ମିଶ୍ରିତ ପୋଚ ଏବଂ ପ୍ରାୟ 330 ଲିଟର ଖଣ୍ଡେ ID liquor ଆମେ ଜବତ କରିକି ସେଠି ନଷ୍ଟ କଲୁ। ଏବଂ ଏଇ ଚଢ଼ାଉଟା ଗତକାଲି ବି ହେଇଥିଲା। ସେମାନେ ଯାହାକି ଆମକୁ ପ୍ରତିରୋଧ କରିଥିଲେ, ତଥାପି ଆମେ ଗତକାଲି ତାଙ୍କୁ ତାଙ୍କ ଗାଁରୁ 8 ଜଣ, 7 ଜଣଙ୍କୁ ଆରେଷ୍ଟ କରିଥିଲୁ। ଏବଂ ତାର ଏଇ ପଦକ୍ଷେପ ଗୁଡ଼ା ଆଗାମୀ ଦିନରେ ମଧ୍ୟ ଚାଲି ରହିବ। ସେଇ ଡେଙ୍ଗାଜାନିଗୁଡ଼ା ଗାଁଟା ହେଉଛି ଗୋଟେ ID prone area. ତ ସେଥିପାଇଁ ଆମର ଯାହା ଅଛି ଆଗକୁ ଆମେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ଆଉ କାଲି ଆମେ 4 ଜଣଙ୍କୁ ଆମର ଅବକାରୀ ମାମଲାରେ ଆମେ କଲୁ ଏବଂ ପୋଲିସ ତାଙ୍କର 3 ଜଣ ଖଣ୍ଡେ କରିଛନ୍ତି ବୋଲି ଖବର ଥିଲା। ଆଜି କିଛି କାହାକୁ ଆରେଷ୍ଟ ହେଇନାହାନ୍ତି। କେବଳ ଆଜି ତାଙ୍କର ଯେଉଁଠି ସେମାନେ ଚୁଲେଇ କରୁଛନ୍ତି ଏବଂ ରାନ୍ଧୁଛନ୍ତି ଏବଂ ଯେଉଁଠି ତାଙ୍କ ରନ୍ଧା ସାମଗ୍ରୀ ଗୁଡ଼ାକ ରଖିଛନ୍ତି, ସେଇ ଜାଗାକୁ ଖାଲି ଆଜି ଆମେ ରେଡ଼୍ କରିଥିଲୁ।